So hi everyone, welcome to Sukanta Tutorial. State scholarship 2021-22 ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଷ୍ଟେଟ୍ ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ଥିଲେ କ'ଣ କରିବେ, କିପରି ଷ୍ଟେଟ୍ ସ୍କଲାରସିପ୍ ଡିପାର୍ଟମେଣ୍ଟ ସହ କଣ୍ଟାକ୍ଟ କରିବେ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ବି କିଛି ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବହୁତ ସାରା ପିଲାଙ୍କ ଡାଉଟ୍ ଅଛି ଷ୍ଟେଟ୍ ସ୍କଲାରସିପ୍କୁ ନେଇ। ତ ସ୍କଲାରସିପ୍କୁ ନେଇ ଡାଉଟ୍ ଥିଲେ କ'ଣ କରିବେ, କିପରି ସ୍କଲାରସିପ୍ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିବେ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲ ଗୁଗୁଲରେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲା ପରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କ ଆଗରେ ଏହିପରି ପ୍ରଥମ website State Scholarship Portal open ହେଇଯିବ। ତ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପପଅପ୍ ଓପନ୍ ହେଇଯିବ। ଆପଣ ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ତିନୋଟି ଅପସନ୍ ରହିଛି, ଲାପଟପ୍ ଡିବିଟି ରହିଛି, ରେଜିଷ୍ଟ୍ରେସନ୍ ଅଛି ଏବଂ ଲଗ୍ଇନ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ତିନୋଟି ଅପସନ୍ ଅଛି। ତା ପାଖରେ ଦେଖନ୍ତୁ ତିନୋଟି ଲାଇନ୍ ଅଛି, ତ ତିନୋଟି ଗାର ଅଛି। ତ ଆପଣମାନେ କ'ଣ କରିବେ? ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ସେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପାଞ୍ଚଟି ଅପସନ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଲେଖାଯାଇଛି କଣ୍ଟାକ୍ଟ ଅସ୍ ଲେଖାଯାଇଛି। ତ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିପାରିବେ। କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, କ'ଣ ଅଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ କ'ଣ କରିବେ? କଣ୍ଟାକ୍ଟ ଅସ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, କଣ୍ଟାକ୍ଟ ଅସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତା ଡିପାର୍ଟମେଣ୍ଟ କ'ଣ ରହିଛି, ତା ଇମେଲ୍ ଆଇଡି କ'ଣ ରହିଛି, ତା ମୋବାଇଲ ନମ୍ବର କ'ଣ ରହିଛି, ଆପଣମାନେ ଏଇଠୁ ଚେକ୍ କରିପାରିବେ। କିପରି ଚେକ୍ କରିବେ? ଦେଖନ୍ତୁ, ଭିଡ଼ିଓକୁ ସମସ୍ତ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, Department of School and Mass Education Department ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି, ଓଡ଼ିଶା ଭୁବନେଶ୍ୱର ଆଉ ପିନକୋଡ଼୍ ରହିଛି। ତ ଦେଖିପାରୁଥିବେ ଏଠି ତାର ଇମେଲ୍ ଆଇଡି କ'ଣ ରହିଛି। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ତା ଇମେଲ୍ ଆଇଡି ରହିଛି ଏଠି ଆଉ ତ ମୋବାଇଲ ନମ୍ବର ମଧ୍ୟ ରହିଛି। ତ ଆପଣମାନେ ଇମେଲ୍ ମାଧ୍ୟମରେ ଆପଣଙ୍କ ପ୍ରୋବ୍ଲେମ୍ ଲେଖିକି ଇମେଲ୍ କରିପାରିବେ, ନହେଲେ ମୋବାଇଲ ଏଇ ନମ୍ବରରେ କଲ୍ କରିକି ଆପଣମାନେ ଆପଣଙ୍କ ଡାଉଟ୍ ପଚାରିପାରିବେ। ଏଇଟା ହେଉଛି ଗଲା Department of School and Mass Education Department ଗଲା। ତାପରେ ବହୁତ ସାରା ପିଲା ଅପେକ୍ଷା କରୁଥିଲେ ଷ୍ଟେଟ୍ ସ୍କଲାରସିପ୍ର ଇମେଲ୍ ଆଇଡି, ମୋବାଇଲ ନମ୍ବର କ'ଣ ରହିଛି। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ST and SC Department and MBC Welfare Department ରହୁଛି। ଆମର ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ରହୁଛି, ତା ଡିପାର୍ଟମେଣ୍ଟ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଭୁବନେଶ୍ୱର, ପିନକୋଡ଼୍ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଇମେଲ୍ ଆଇଡି, ଷ୍ଟେଟ୍ ସ୍କଲାରସିପ୍ର ଇମେଲ୍ ଆଇଡି ରହିଛି, ମୋବାଇଲ ନମ୍ବର ରହିଛି। ତ ଆପଣ କିଛି ପ୍ରୋବ୍ଲେମ୍ ଥିଲେ ଆପଣମାନେ ଇମେଲ୍ ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ, ନହେଲେ ଆପଣ ମୋବାଇଲରେ କଲ୍ କରିକି ମଧ୍ୟ ତାଙ୍କଠୁ ବୁଝିପାରିବେ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଅଛି। ଏଇଟା ଗଲା ST and SC and MBC Welfare Department, ଯେଉଁଟା ଷ୍ଟେଟ୍ ସ୍କଲାରସିପ୍ ରହୁଛି। ତ ତା ତଳକୁ ଦେଖିପାରୁଥିବେ, ଏଇଟା ହେଉଛି Department of Agriculture and Farmers Empowerment ରହୁଛି, ଡିପାର୍ଟମେଣ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଭୁବନେଶ୍ୱର, ଏଇଟା ପିନକୋଡ଼୍ ରହୁଛି। ତ ତାର ଇମେଲ୍ ରହୁଛି, ଦେଖିପାରୁଥିବେ ସ୍କ୍ରିନ୍, ଇମେଲ୍ ଆଇଡି ରହୁଛି ଆଉ ମୋବାଇଲ ନମ୍ବର ରହୁଛି। ତ ଆପଣମାନେ ଇମେଲ୍ ସହିତ ଆପଣଙ୍କ ପ୍ରୋବ୍ଲେମ୍ ଲେଖି କଣ୍ଟାକ୍ଟ କରିପାରିବେ, ନହେଲେ ମୋବାଇଲରେ ମଧ୍ୟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାପରେ ଦେଖିପାରୁଥିବେ, ଏଇଟା ହେଉଛି Labour and ESI Department। Labour card ଯେଉଁ ରହିଲା ଆମର ସ୍କଲାରସିପ୍ ରହୁଛି, ତା ଡିପାର୍ଟମେଣ୍ଟ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଭୁବନେଶ୍ୱର, ପିନକୋଡ଼୍ ରହୁଛି, ଇମେଲ୍ ଆଇଡି ରହୁଛି। ଦେଖିପାରୁଥିବେ, ଏଇଟା ଇମେଲ୍ ଆଇଡି ରହୁଛି ଆଉ ମୋବାଇଲ ନମ୍ବର ମଧ୍ୟ ରହୁଛି। ତ ତାପରେ ଦେଖନ୍ତୁ, ଆଉ ରହୁଛି ଡିପାର୍ଟମେଣ୍ଟ କ'ଣ ରହୁଛି। ଦେଖିପାରୁଥିବେ, Skill Development and Technical Education Department ରହୁଛି, ତାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି, ତା ଡିପାର୍ଟମେଣ୍ଟ ଯେଉଁ ଭୁବନେଶ୍ୱର, ପିନକୋଡ଼୍ ଦେଖି ପାରୁଥିବେ। ତ ତାର ଇମେଲ୍ ଆଇଡି ରହୁଛି, ଆପଣ ଦେଖିପାରୁଥିବେ ଏଇଠି ଇମେଲ୍ ଆଇଡି ଏବଂ ଏଇଠି ଦେଖିପାରୁଥିବେ ତା ନମ୍ବର ମଧ୍ୟ ରହୁଛି, ଡିପାର୍ଟମେଣ୍ଟର ନମ୍ବର ରହୁଛି। ତ ଦେଖିପାରୁଥିବେ, ଏଇଟା ରହିଲା। ତାପରେ ରହିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଦେଖିପାରୁଥିବେ, Higher Education Department, Government of Odisha, Bhubaneswar, pincode ରହୁଛି, ଇମେଲ୍ ଆଇଡି ଦେଖିପାରୁଥିବେ, ମୋବାଇଲ ନମ୍ବର ମଧ୍ୟ ଦେଖିପାରୁଥିବେ। ଯିଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପଢ଼ୁଥିବେ କିମ୍ବା କୌଣସି ସ୍କଲାରସିପ୍ ଆପ୍ଲାଏ କରିଥିବେ ହାୟର ଏଜୁକେସନ୍ ଅଣ୍ଡରରେ, ଇ ମେଧାବୃତ୍ତି କୁହନ୍ତୁ, ଫକୀରମୋହନ ବ୍ୟାସବୃତ୍ତି ସ୍କଲାରସିପ୍ କୁହନ୍ତୁ କିମ୍ବା ଲାପଟପ୍ ଡିବିଟି ସ୍କିମ୍ ଆପ୍ଲାଏ କରିଥିବେ, ସେମାନେ ଏଇ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିକି ତାଙ୍କର ଡାଉଟ୍ କ୍ଲିୟର କରିପାରିବେ ଇମେଲ୍ ମାଧ୍ୟମରେ, ନହେଲେ ସେମାନଙ୍କ ଏଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। କିନ୍ତୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ର ଆଉ ଗୋଟେ ତାଙ୍କର ଇମେଲ୍ ଆଇଡି ଦିଆଯାଇଛି, ଆପଣମାନଙ୍କୁ ମୁଁ କହିଦେବି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର କେତେବେଳେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ଦେଖିପାରୁଥିବେ ଏଇଟା।
9ଟା ଏଏମ୍ରୁ 5ଟା ପିଏମ୍ ମଧ୍ୟ ଆପଣମାନଙ୍କୁ ଅଫିସ୍ ଟାଇମ୍ ରହୁଛି। ଆପଣ ତାରି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା ଯେ ଭାଇ, ଆମେ କିପରି ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିପାରିବୁ, ଆମର ଏଇ ପ୍ରୋବ୍ଲେମ୍ ଅଛି, କିପରି କହିପାରିବୁ? ତ ଆପଣମାନେ ଦେଖିପାରିଲେ, ଏସବୁ ତାଙ୍କର କଣ୍ଟାକ୍ଟ ନମ୍ବର। ଆପଣମାନେ ସବୁ ସ୍କ୍ରିନସଟ୍ ମାରିକି ନେଇପାରିବେ, ନହେଲେ ଆପଣ ଯେପରି ଆପଣଙ୍କୁ ଦେଖିଲି ସ୍କ୍ରିନ୍ରେ, ସେହିପରି ଆପଣମାନେ କ୍ଲିକ୍ କରିକି କରିପାରିବେ। ତ ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା ଯେ ଆମେ କିପରି ଇମେଲ୍ କରିବୁ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଷ୍ଟେଟ୍ ସ୍କଲାରସିପ୍ ଯେହେତୁ ଆପ୍ଲାଏ କରୁଛନ୍ତି, ତେଣୁ ଆପଣମାନଙ୍କୁ ଗୋଟେ ପ୍ରୁଫ୍ ମଧ୍ୟ ଦେଖେଇ ଦେଉଛି କିପରି ମାନେ ଆପଣ ଇମେଲ୍ କରିବେ। ଦେଖନ୍ତୁ, ଏ department ST and ST, SC and MBC welfare department ଯେଉଁଠି ରହୁଛି, ଆମର ଷ୍ଟେଟ୍ ସ୍କଲାରସିପ୍ ରହୁଛି, ତାର ଇମେଲ୍ କିପରି କରିବେ। ତ ଇମେଲ୍ ଆଇଡି ଦେଖିପାରୁଥିବେ ଏଇଠି। ତ ଆପଣ କ'ଣ କରିବେ? ଏଇ ଇମେଲ୍ ଆଇଡି ଉପରେ କ୍ଲିକ୍ କରିବେ। ଆସନ୍ତୁ, ଇମେଲ୍ ଆଇଡି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ST and SC and MBC welfare ଡିପାର୍ଟମେଣ୍ଟର email ID ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ, ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଫ୍ରମ୍ ଅଛି। ଫ୍ରମ୍ ତ ଆପଣଙ୍କ ଇମେଲ୍ ଆଇଡି ଲେଖାଯାଇଥିବ ଏଇଠି। ଆପଣ ଯେଉଁ ଇମେଲ୍ ଆଇଡି କଣ୍ଟାକ୍ଟ କରୁଥିବେ ଡିପାର୍ଟମେଣ୍ଟ ସହିତ, ଆପଣଙ୍କ ଇମେଲ୍ ଆଇଡି ଥିବ ଏଇଠି। ତାପରେ ଲେଖାଯାଏ ଟୁ। ତ ଆପଣ କାହା ପାଖକୁ କଣ୍ଟାକ୍ଟ କରୁଛନ୍ତି ନା ST and SC and MBC welfare department ଯେଉଁ ରହିଲା, ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ର ଡିପାର୍ଟମେଣ୍ଟ ସହିତ ଆପଣ କଣ୍ଟାକ୍ଟ କରୁଥିବେ। ତ ଆପଣ ସବଜେକ୍ଟ ରହିଲା ଏଇଠି, ଆପଣ ଏଇଠି ନିଜର ସବଜେକ୍ଟ ଲେଖିପାରିବେ। ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି, ଆପଣ ଏଇଠି ଲେଖିକି କ'ଣ ଲେଖି ସାରିଲା ପରେ, ଆପଣ ଡିଟେଲ୍ସ ଲେଖି ସାରିଲା ପରେ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ତୀର ଚିହ୍ନ ଭଳିଆ ଅଛି। ତ ଆରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡି ଡିପାର୍ଟମେଣ୍ଟକୁ ସବମିଟ୍ ହେଇଯିବ। ତ ସବମିଟ୍ ହେଲା ପରେ ଆପଣମାନଙ୍କର ମେନଲି 12 ଘଣ୍ଟା ପରେ, 12 କିମ୍ବା 24 ଘଣ୍ଟା ପରେ ଆପଣ ୱେଟ୍ କରିଥିବେ। ଏଇ ଭିତରେ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଆପଣଙ୍କୁ ରିପ୍ଲାଏ ଆସିଯିବ। ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଅଛି, ଆପଣ କ'ଣ ପାଇଁ ମେସେଜ୍ କରିଥିଲେ, ତାର ରିପ୍ଲାଏ ଆସିଯିବ। ଦେଖନ୍ତୁ, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବରେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।